Hello friends, welcome back to my channel. ଜୟ ଜଗନ୍ନାଥ, ଓମ୍ ସାଇରାମ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ତ ଆପଣ ମୋ ବ୍ୟାକଗ୍ରାଉଣ୍ଡ ଦେଖି ଜାଣିପାରୁଥିବେ ମୁଁ କେଉଁଠି ଅଛି। ଏଇଟା ତ ସମସ୍ତେ ଜାଣିପାରୁଥିବେ, ମୁଁ ପେଟ୍ରୋଲ ପମ୍ପ ପାଖରେ ଅଛି। କ'ଣ ପାଇଁ ରୁମ୍ରେ ବହୁତ ଗରମ ଲାଗୁଛି, ସେଥିପାଇଁ ଆମେ ଟିକେ ବୁଲିବା ପାଇଁ ଇଚ୍ଛା କଲୁ। ତ ତାଙ୍କ ସହିତ ବୁଲିବା ପାଇଁ ଆସିଲୁ। ସେତିକି ଟାଇମ୍ରେ ପେଟ୍ରୋଲ ସରିଗଲା, ତ ସେଥିପାଇଁ ପେଟ୍ରୋଲ ପମ୍ପ ପାଖକୁ ଆସିଛୁ। ତାପରେ ପେଟ୍ରୋଲ ପୁରେଇକି ଟିକେ ବୁଲିବା। ଆଉ ଆମେ ବାହାରେ ବୁଲୁଛୁ ଆଉ ହବିଙ୍କ ପେଟ୍ରୋଲ ପୁରେଇବା ପାଇଁ ଆସିଛନ୍ତି। ମା ଝିଅ ବୁଲୁଛୁ। ଆସ। ପେଟ୍ରୋଲ ପମ୍ପରେ ବି କେତେ ସୁନ୍ଦର ଗଛ ଲଗେଇଛନ୍ତି ଦେଖନ୍ତୁ। ଏବେ ଆମେ ଆସିକି ପହଞ୍ଚିଗଲୁ ମୋ ବାପାଙ୍କ ଦୋକାନରେ। ତ ମୋତେ ଟିକେ ଥମ୍ସଅପ୍ ପିଇବା ପାଇଁ ଇଚ୍ଛା ହେଲା, ସେଥିପାଇଁ ମୁଁ ଆଉ ମୋ ଝିଅକୁ କୁରକୁରେ ଖାଇବା ପାଇଁ ଇଚ୍ଛା ହେଲା, ତ ସେ କୁରକୁରେ ଖାଇବ ଆଉ ମୁଁ ପିଇବି ଥମ୍ସଅପ୍। ଥଣ୍ଡା।
ପିଅ।
ଥଣ୍ଡା।
ପିଅ, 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 ପିଅ। ଥଣ୍ଡା ପାଣି ଟିକେ ପିଇଦିଅ, ଥଣ୍ଡା ପାଣି। ମଦ ପିଉଛୁ, ମଦ।
ଏଇଟା ହେଉଛି ମୋ କାକାଙ୍କ ପରିବା ଦୋକାନ, ଯେଉଁଠିକି ସବୁ କିଛି ପରିବା ମିଳେ, ସବୁ କିଛି ଆଭେଲେବୁଲ୍ ଅଛି। ଯାହାର ଦରକାର ସେ ନିଶ୍ଚିତ ଆସିଯିବେ ଆଉ ପରିବା ନେଇଯିବେ। ମୁଁ ଜାଣିଛି।